ହାଇ, ହ୍ୟାଲୋ, ନମସ୍କାର। ମୁଁ ପ୍ରଗତି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଗୋଟେ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସମସ୍ତଙ୍କୁ ହାପି ମହାଶିବରାତ୍ରି ଆଉ ଢେର ସାରା ଭଲ ପାଇବା, ଶୁଭେଚ୍ଛା ଆଉ ଶୁଭକାମନା। ତ ଗାଧୁଆ ପାଧୁଆ ସରି, ଠାକୁର ପୂଜା ସବୁ କାମ ସରିଯାଇଛି ଆଜି। ତାପରେ ଆଜି ତ ଓଷା, କିଛି ଖାଇବାର ନାହିଁ। ଯାଇକି ଠାକୁରଙ୍କ ପାଖରୁ ଆସିଲା ପରେ ଯାଇକି ପାଣି ପିଇବି। ମୋ ଭଳିଆ ଛୁଆ ଉପାସ। ତ ଦେଖିବା କେତେବେଳକୁ କ'ଣ ହଉଛି। କେତେବେଳେ ମନ୍ଦିର ଯିବୁ? ଯିବୁନୁ? କ'ଣ ଇଏ କି ମୁଁ ତତେ କ'ଣ ରୁମାଲ ମିଳିଲାନି, ତୁ ଏଇଥିରେ ହିଁ ହଉଛୁ? ମତେ ମୋ ଭଉଣୀ ବି ଡାକିଲା କି ଦେଇ ଆସେ ଲିଙ୍ଗରାଜ ମନ୍ଦିର, ସକାଳୁ ସକାଳୁ ଦର୍ଶନ କରିବା। ମୁଁ ଯେତେବେଳେ ଟିଭିର ନ୍ୟୁଜ୍ଟା ଲଗେଇକି ଦେଖିଲି।
ଦେବୁନୁ, ତୁ ଦେବୁନୁ ନା, ସେ ଦେବନି, ଛାଡ଼। ଚାଲ ଯିବା, ଚାଲ ଚାଲ। ଶୋଇପଡ଼େ, ଲୁଚିକି ଶୋଇପଡ଼େ, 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 ଶୋଇପଡ଼େ।
ଯେହେତୁ ଜାଗର, ଟିକେ ହାତରେ ମେହେନ୍ଦି ଲଗେଇଦେଲି। ଆଜି ମୁଁ ଚୁଡ଼ି ପିନ୍ଧିଛି। ଚୁଡ଼ିରେ ଚୁଡ଼ି ତୁ କୁହୁ କଛାଡ଼ି। ଏବେ ସ୍ତୁତି କାଇଁ କାନ୍ଦୁଛି? ସ୍ତୁତି, ତୁ କାଇଁ କାନ୍ଦୁଛୁ କହିଦେ, କାଇଁ କାନ୍ଦୁଛୁ କହ, କାଇଁ କାନ୍ଦୁଛୁ? କିଏ ମାଇଲା? ଅଙ୍କଲ ମାଇଲେ? କାଇଁ ମାଇଲେ? କାଇଁ କରିଦେଲେ? ଆଉ ଯିବୁନି ତାଙ୍କ ଘରକୁ? ଯଦି ଯାଇଥବୁ ତାହେଲେ ମତେ ଆଉ ମାମା ଡାକିବୁନି।
ଅଙ୍କଲ ପଲେଇଲେ।
ଅଙ୍କଲ ପଲେଇଲେ ଯିବୁ ଦେ। ବହୁତ ହେଲା, ଅଙ୍କଲ ପଲେଇଲେ ସେ ଯିବ, ନହେଲେ ଯିବନି। କଣ ଦୁଷ୍ଟ ନ। ଆମେ ଏବେ କୁଆଡେ ଯିବା?
ମନ୍ଦିର।
ପରମହଂସ ମନ୍ଦିର।
ପରମହଂସ ମନ୍ଦିର।
ସେ ଠାକୁରଙ୍କୁ ଯାଇ କଣ କହିବୁ? କହିବୁ, ପ୍ରଭୁ, ମୋ ଜ୍ୱର ଭଲ କରିଦିଅ, ମୁଁ ତମ ପାଖକୁ ଆସିଛି, ମୋ ଜ୍ୱର ଭଲ କରିଦିଅ ଆଉ ମୋ ଏକ୍ଜାମ ଅଛି, ମତେ ଆଶୀର୍ବାଦ କର। କଣ କହିବୁ? ତୋ ପାଇଁ ମୁଁ କହୁଛି। ହଁ ଧନ, କିଛି କହିବୁନି? ଏଇଟା ଗୋଟେ ଗେଲ କରିଦେ। ପୁରା ବଜାର ଫାଙ୍କା, ମାନେ ଲୋକ କେହି ବି ନାହାନ୍ତି, ସବୁ ଜାଗର ଦୀପ ଜାଳିବାକୁ ପଳେଇଛନ୍ତି। ପୁରା ବଜାର ଫାଙ୍କା, ସବୁ ଦୋକାନ ବି ଆଜି ବନ୍ଦ। ଏଇଟା ହଉଛି ରେଭେନ୍ସା, ମାନେ ଏଇଟା ବି ପୁରା ଫାଙ୍କା ଫାଙ୍କା। ଏଠି ବି ପ୍ରବଳ ଭିଡ଼ ହୁଏ। ଆଜି ପିଲାର ଜାଗର ଦୀପ ଜାଳିବାକୁ ଯାଇଥିବେ, ସେଥିପାଇଁ କିଏ ବୁଲୁନାହାନ୍ତି, ପୁରା ଫାଙ୍କା। ଆମେ ଆସିକି ପହଞ୍ଚିଗଲୁ ପରମହଂସ ମନ୍ଦିର ପାଖରେ। ବହୁତ ଭିଡ଼ ଥିଲା, ମାନେ ଆଗ ସମୟଟା, କିନ୍ତୁ ଏବେ ଠିକଠାକ ଫାଙ୍କା ଥିଲା। କେତେ ସାରା ଗୁପଚୁପ୍ ବାଲା ଇଏ ଷ୍ଟଲ୍ ଦେଖିକି ମନଟା
ଆଉ ଏଇଠୁ ଯାଇକି ମନ୍ଦିର। ଆଜି ଖାଲି ଗୁପଚୁପ ବାଲାଙ୍କର ମାଳ କଣ ଏଇଠି ଲାଗିଛି? ଏ ସାଧା ହେଇଥିବ ନା, ସବୁ ସାଧା ହେଇଥିବ। ଆଜି ଗୁପଚୁପ ବାଲାଙ୍କର ମାଳ ଲାଗିଛି।
ଝିଅକୁ ଭୋକ ହେଲାଣି, ମକା ଖାଇବ। ଏପଟେ ମତେ କହୁଛି, ବାବା, ମୋ ପେଟ କଣ ହଉଛି, ମୋ ପେଟ ଖାଲି ଗୁଡୁ ଗୁଡୁ ହଉଛି।
ସେ ନା ଖାଇ।
ସେ ବସିଲେଣି।
ଏ ପୋଖରୀରେ ଏତେ ମାଛ, ମାଛ ପୁରା ମୁଣ୍ଡ ଟେକିକି ଉପରକୁ ଅନେଇଛନ୍ତି। ପ୍ରବଳ ମାଛ ଏଇ ପୋଖରୀରେ, ପ୍ରବଳ ଭିଡ଼। ଯୋଉଠି ଦେଖିବ ସମସ୍ତେ ଦୀପ ଲଗେଇକି ବସିଛନ୍ତି।
ଏତେ ଭିଡ଼ ହେଇଥିଲା, ମାନେ ଏତେ ଲମ୍ବା ଲାଇନ୍ ଲାଗିଥିଲା। ଯଦି ଆମର ଦେଖିବାକୁ ଯିବା, ଶଗଡ଼ିଆ ସାହିଠୁ ରାଣୀହାଟ ୱାଚ୍ ଟାୱାର ପର୍ଯ୍ୟନ୍ତ ବୋଧେ ସେତିକି ବଡ଼ ଲମ୍ବା ଲାଇନ୍ ଲାଗିଥିଲା। ତା ଭିତରେ ଆମେ କିନ୍ତୁ ପଶି ଯାଇଥିଲୁ। ଆମ ଦିଦି ଆଉ ଜଣେ ଭାଇନା ଥିଲେ ଲାଇନ୍ରେ, ତ ସେ ଆମକୁ ଡାକିଥିଲେ, ତ ଆମେ ତା ଭିତରେ ପଶି ଯାଇଥିଲୁ। ଯାହା ହଉ, ଭଗବାନଙ୍କର ଡୋରି ଅଛି କି ନାହିଁ, ଏତେ ବାଟ ଆସିଛନ୍ତି ମାନେ ନିଶ୍ଚୟ ଦର୍ଶନ କରିବି। ଏଇଟା ଭାଗ୍ୟର କଥା, ଆମେ ପଳେଇଛୁ।
ଲଗେଇନେ।
ଫାଇନାଲି ଦର୍ଶନ କଲି, ପଳେଇ ଆସିଲୁ। ମାନେ କେତେ ଭିଡ଼, କେତେ ଲୋକ, ମାନେ ମୋତେ ଦେଖିକି ମୁଁ ପରମହଂସ କେବେ ମାନେ ନାଁ ଶୁଣିଥିଲି, କେବେ ମନ୍ଦିର ମାନେ ଗୋଟେ ଏମିତି ମନ୍ଦିର ଅଛି ଦେଖିନଥିଲି। ଯାହା ହଉ, ଭଗବାନ ମୁକ ଡୋରି, ସେ ପୁରା ପାଖକୁ ନେଇ ପାଖରେ ପାଖରେ ଦର୍ଶନ କରେଇକି ମୋତେ ଛାଡ଼ିଦେଲେ।
ସମୁ ଯାଏ ଖାଇନାହାନ୍ତି, କିଛି ଆରମ୍ଭ କରିନାହାନ୍ତି, ମୁଁ କାହିଁ ଭିଡ଼ିଓଟା ଉଠେଇ।
ଆଗର ଆଗର ଗୁରୁ।
ହୁଁ।
ସେଇଟା ଆଗ।
ଲକି, କେଡ଼େ ବଡ଼ ଆଁ କରୁଛୁ ଦେଖିଆ, କେଡ଼େ ବଡ଼ ଆଁ। ସେ ମାଉସୀଙ୍କ ଆଁଟା ବହୁତ ଛୋଟ ଅଛି ବୋଧେ। ଦେଖିଆ ଦେଖିଆ, ହଁ, ଏଇଟା ବଡ଼ ଆଁଟା।
ତାପରେ ଆମେ ଆସି ପହଞ୍ଚିଯାଇଥିଲୁ ଦୋଳମୁଣ୍ଡେଇରେ। ଦୋଳମୁଣ୍ଡେଇରେ ଏଇ ଲାଇଟ୍ଟା କେମିତି ଡେକୋରେଟ୍ ହେଇଛି, ବଢ଼ିଆ ଲାଗୁଛି। ଆମ ସୋମୁ ବାବୁ କରିଛନ୍ତି ଏ ଲାଇଟ୍ ଡେକୋରେଟ୍, ବଢ଼ିଆ ହେଇଛି।
ରୋଡ ପୁରା ଫାଙ୍କା ହେଇଗଲାଣି।
ତ ପୁରା ରାସ୍ତା ଫାଙ୍କା, ପୁରା ସବୁ ଫାଙ୍କା। କିନ୍ତୁ ଦୋଳମୁଣ୍ଡେଇରେ ଉଠିଲା ବେଳକୁ ସେ କହିଲେ ଯେ ଶିବ ମନ୍ଦିରରେ ଉଠିବ 4ଟା ରାତିରେ ଦୀପ। ତାପରେ ବାସ୍ ପ୍ରଭୁ ଜଗନ୍ନାଥଙ୍କୁ ଟିକେ ଗଲି, ଦର୍ଶନ କରିଦେଇକି ପଳେଇ ଆସିଲୁ, କାରଣ ବହୁତ ଲେଟ୍ ହେଇଗଲାଣି। ତଥାପି ପାଖାପାଖି 11:30 ପରେ ହେଇଯାଇଥିଲା। ତ ଛୋଟ ଛୁଆ, ଝିଅର ବି ଦେହ ଭଲ ନଥିଲା, ଜ୍ୱର ତାକୁ, ତା ଦେହରେ ଆଜିକି 7 ଦିନ ହେଲାଣି। ତ ଭଗବାନଙ୍କ ଡୋରି, ତା ଦେହ ମାନେ ବାହାରକୁ ଗଲା ମାନେ ଭଲ ହେଇଯାଉଛି, ଘରକୁ ଆଇଲେ ଜ୍ୱର ହେଉଛି। ତ ପ୍ରଭୁ ଜଗନ୍ନାଥଙ୍କ ଭଲରେ ଭଲରେ ଦର୍ଶନ ବି କରିଦେଲି। ପ୍ରଭୁ, ଆଉ କିଛି ଦରକାର ନାହିଁ, ବାସ୍ ମୋ ଝିଅ ଦେହ ଭଲ କରିଦିଅ। ଯଦି ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ହର ହର ମହାଦେବ, ଗୁଡ୍ ନାଇଟ୍।